ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଗୁଲୁଗୁଲା ତିଆରି କରିବା। ଏଇଟା ମିଠାଟା, ଯଦି ମିଠା ଖାଇବାକୁ ଇଚ୍ଛା ଅଛି ବୋଲେ ଜଲ୍ଦିରେ ଏ ଗୁଲୁଗୁଲା କରିକିରି ଆମେ ଖାଇପାରିବା। ଏଇଟା ବି ଅଟାରେ ତିଆରି। ଜଳଖିଆ ଦୋକାନରେ ମିଳିଲା ପରି ଖାସ୍ତା ଗୁଲୁଗୁଲା ଆମର ଏଇଟା ସ୍ମୁଥ୍ ବି ହେଇଛି, ଖାସ୍ତା ଟାଇପ୍ ହେଇଛି। ଏହିପରି କରନ୍ତୁ, ନିଶ୍ଚୟ ଭଲ ଲାଗିବ। ପ୍ରଥମେ ଆମେ ଅଟା ଚକୁଡ଼ିଆ। ଦେଖନ୍ତୁ, ମୁଁ ଗୋଟେ ତାଟିଆ ଅଟା ନେଇଥିଲି। ସେଥିରେ ମୁଁ ଟିକେ ଲୁଣ ପକେଇଲି। ତାପରେ ତେଲ ପକେଇଲି। ସେଇଟାକୁ ଭଲରେ ଆମେ ଗୋଳିଆ, ଅଟା ଚକୁଡ଼ିଲା ପରେ ଏକା ଚକୁଡ଼ିଆ। ଅଟାଟା ଟିକେ ହାର୍ଡ଼ ହେଉଛି, କିନ୍ତୁ ଏଇଟା ଟିକେ ପତଳା ରହିବ। ଦେଖନ୍ତୁ ଆଉ ନିଶ୍ଚୟ ଘରେ ଚେଷ୍ଟା କରନ୍ତୁ, ଏହିପରି ହେବ। ଚାହିଁଲେ ଘିଅ ବି ପକେଇ ପାରିବେ। ମୁଁ ସେପଟ ଆଡ଼େ ଇଣ୍ଡକ୍ସନରେ ଗୁଡ଼ ପାଣି ବସେଇଥିଲି। ଆପଣ ଚାହିଁଲେ ଚିନି ବି ଗ୍ରାଇଣ୍ଡିଙ୍ଗ କରିକିରି ଗୁଣ୍ଡ ଚିନି ପକେଇ ପାରିବେ, କିନ୍ତୁ ମୁଁ ଗୁଡ଼ରେ କଲି। ଗୁଡ଼ଟା ଆମର ଦେହ ପ୍ରତି ବି ଭଲ। ଚିନିଟା ଡାଇବେଟିସ୍ ଲୋକମାନେ ଖାଇପାରିବେନି, ଗୁଡ଼ଟା ଖାଇଲେ କିଛି ହେବନି। ସେଥିପାଇଁ ମୁଁ ଗୁଡ଼ଟା କଲି। ଗୁଡ଼ରେ ମିଠାଟା ତିଆରି କରିବାକୁ ରଖିଲି। ଦେଖନ୍ତୁ, ମୁଁ ସେତିକି ପାଣିରେ, ମୁଁ ଅଧ ଗ୍ଲାସ୍ ପାଣିରେ ମୁଁ ଗୁଡ଼ ମିଠା ଅନୁସାରେ ମୁଁ ନେଇଥିଲି, ସେଟାକୁ ମେଲ୍ଟ କଲି। କିଛି ଏଇଟା ଶିରା କରିବାକୁ ଦରକାର ନାହିଁ। ଆମର ଗୁଡ଼ଟା ମେଲ୍ଟ ହେଇଗଲେ ବାସ୍ ଆମର ଏଇଟା ହେଇଯିବ। ଯଦି ଚିନି ଆପଣମାନେ ଚାହୁଁଛନ୍ତି, ଡାଇରେକ୍ଟ ଚିନିଟାକୁ ଗୁଣ୍ଡ କରିବେ, ଗୁଣ୍ଡ କରିକିରି ସେଥିରେ ଅଟା ଦ୍ୱାରା ପକେଇଲେ ପାଣିରେ ସେଇଟାକୁ ଆମେ ଚକୁଡ଼ି ପାରିବା। କିନ୍ତୁ ଏଇଟା ପାଣି ମୁଁ ଯେଉଁ ରଖିଦେଇଛି, ଏଇ ପାଣି ଦ୍ୱାରା ଏକା ଆମେ ଛାଣିକିରି ଚକୁଡ଼ିଆ। ଗୁଡ଼ଟା ଡାଇରେକ୍ଟ ଆମେ ପାଣିଟା ପକେଇଦେଲେ ତାର ଖଦା ଅଂଶଟା ସେଥିରେ ରହିଯିବ। ସେଥିପାଇଁ ମୁଁ ଗୋଟେ ଛଣା ସାହାଯ୍ୟରେ ମୁଁ ସେଟାକୁ ଛାଣିକିରି ତା ପାଣି ଯାକ ପକେଇଲି। ଆଉ ସେଥିରେ ମୁଁ ବାସ୍ନା ହେବା ପାଇଁ 2ଟା ଅଳେଇଚ ପକେଇ ଦେଇଥିଲି। ଦେଖନ୍ତୁ, ମୋର କେତିକି ପାଣି ଲାଗୁଛି। ମୋ ଅନୁସାରେ ମୁଁ ଦେଇଥିଲି ଅଧ ଗ୍ଲାସଟି ପାଣି। ଅଳ୍ପ ଅଳ୍ପ କରିକିରି ପକେଇବେ, ନହେଲେ ପୁରା ପତଳା ହେଇଯିବ। ଯଦି ବେଶୀ ପତଳା ହେଲା ବେଲେ ଅଟା ଟିକେ ପକେଇକିରି ଆଉ ଟିକେ ଚକୁଡ଼ି ପାରିବେ। ମୁଁ ଭଲ ଭାବରେ ସେ ଅଟାରେ ଗୁଡ଼ ପାଗୁଟାକୁ ଆମେ ମିଶାଇବା। ଗୁଡ଼ ପାଣିଟା ଟିକେ ଥଣ୍ଡା ହେଲେ ଅଟାରେ ପକେଇବା।
ଦେଖନ୍ତୁ, ଏହି ପ୍ରକାର ଆମେ ଯେମିତି ରୁଟି ପାଇଁ ଅଟା ଚକୁଟୁଛନ୍ତି, ତାଠୁ ଆଉ ଟିକିଏ ପତଳା ନ ପାଣି ଟିକେ କରିକି କରିବେ। ଦେଖନ୍ତୁ, ମୁଁ ଏହି ପ୍ରକାର ଅଟାଟା ଚକୁଡ଼ି। ମୋର ହେଇଗଲା ଅଟା ଚକୁଡ଼ା। 10 ମିନିଟ୍ ପାଇଁ ଆମେ ସେଇଟାକୁ ଟିକେ ରେଷ୍ଟ ଦେବା। ତାପରେ ସେଇଟାକୁ ଆମେ ଗୁଳା କରିକିରି ଛାଣିବା। ହାତରେ ଟିକେ ତେଲ ଲଗେଇ ତାପରେ ସେଇଟାକୁ ଗୁଳା ଗୁଳା କରିକିରି ରଖିକିରି ସ୍ଲୋ ମିଡ଼ିୟମରେ ଜାଳ ଦେଇକିରି କରିବେ। ହଠାତ୍ ଓଲଟି ଦେନି, ସେଇଟା ଆମର ଟିକେ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ଜଗିଏ, ତାପରେ ଆଉଥରେ ଓଲଟିଏ। ସେଇ ଓଲଟି ଏଇଠି ଆଉଥରେ ସେଇ 5 ମିନିଟ୍ ଏକା ରଖିଏ ସ୍ଲୋରେ, ହେଲା ଆମର ଗୁଲଗୁଲା ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଅଧିକ ମାତ୍ରାରେ କରନ୍ତୁ। ନୂଆରେ ଦେଖୁଥିବେ ବୋଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।